ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ମୋର ସକାଳ ପୂଜାପୂଜି ସବୁ କାମ ସରିଯାଇଛି। ଯିବି ଏବେ ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ପ୍ରିପେୟାର କରିବି, କାରଣ ବାବୁନ ବି ଖାଇକି ଯିବ। ତ ଗୋଟେ ପରେ ଗୋଟେ କାମ ମୋର ଚାଲିବ। ଏବେ ସକାଳ କାମ ତ ମାନେ ପାଖାପାଖି ସରିଲାଣି, ଖାଲି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇଦେଲା ପରେ ତାପରେ ଯାଇ ବାବୁନକୁ ଛାଡ଼ିବାକୁ ଯିବି। ଛାଡ଼ିକି ଆସିଲା ପରେ ଆଉ ଯାହା କାମ ଥିବ ବାକି ଟୁକୁରା ମୁକୁରା ସେଗୁଡ଼ାକ ବି ହେବ। ତ ଯାଉଛି କ'ଣ ରୋଷେଇବାସ କ'ଣ କରିବା କଥା ଯାଉଛି କରିବି, ଆଉ ଆଗକୁ ଆଉ କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସାଥିରେ ସେଇଟା ସେୟାର କରିବି। ଚାଲନ୍ତୁ ଯିବା।
ତ ଏଠି ଆଜି ସାଉଥ୍ ଇଣ୍ଡିଆନ୍ ଡିଶ୍ ବନଉଛି, ଉତ୍ତପମ ବନେଇବି। 2 କପ୍ ସୁଜିରେ 1 କପ୍ ଦହି ନେଇଯିବି ଆଉ ତା ଦେହରେ ତାକୁ ମିକ୍ସ କରିକି ବନେଇବି, ଆଉ ଭେଜିଟେବୁଲ୍ ପକେଇକିରି ତାକୁ ଭଲସେ ବନେଇବି। ଆଉ କାହିଁକିନା ମୁଁ ବିରି ଚାଉଳ ବତୁରେଇ ନଥିଲି, ତ ସୁଜିରେ କରିଦେଉଛି। ଆଉ ବାବୁନର ତ ସବୁବେଳେ ଭେରାଇଟି ଦରକାର, ମାମା ସେଇ ଟାଇପ୍ର କରିବନି, କିଛି ଅଲଗା କରିବ। ସେଇ ଜିନିଷକୁ ଅଲଗା ଟାଇପ୍ର କରିକି ଦେଲେ ସେ ଖାଇବ। ତ ସେଥିପାଇଁ ମୁଁ ଆଜି ଉତ୍ତପମ କରିଦେବି। ତ ଏଠି ଲୁଣ ଟିକେ ପକାଇଦେଲି, ତାକୁ ମିକ୍ସ କରିକି ପାଖାପାଖି ଅଧଘଣ୍ଟା ଖଣ୍ଡେ ରଖିଦେବି, ତାପରେ ବନେଇବି। ତ ଏଠି ସବୁ ବି ଭେଜିଟେବୁଲ୍ ନେଇଯାଇଛି, କ୍ୟାପ୍ସିକମ୍, ଗାଜର ଆଉ ବିଟ୍ରୁଟ୍, ପିଆଜ ନେଇଯାଇଛି। ତାକୁ ଗ୍ରେଟ୍ କରିଦେବି ଆ ଦେହରେ, ପୁରା ଗୁଣ୍ଡ ହେଇଯିବ, କାରଣ ପାଟିକି ବି ଲାଗିଲେ ସିଏ ବି ଖାଇବନି। ଦେଖନ୍ତୁ, ବହୁତ ସାରା ମାନେ ପୁରା ବଢ଼ିଆ କି ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ତ ଏମିତି ତା ଉପରେ ପକାଇଦେଲେ ଖାଇଦେବ, କିନ୍ତୁ ଟିକିଏ ବଡ଼ ବଡ଼ ରହିଲେ ସେ ବିଲକୁଲ ଖାଇବନି ବାବୁନ। ତ ମୋତେ ଏଇ ଟାଇପ୍ର କରିକି ଦେବାକୁ ପଡ଼ୁଛି। ତ ଏଠି ତାୱା ଗରମ ହେଇଯାଇଛି। ତ ମୁଁ ଦେଖନ୍ତୁ, ଅଧଘଣ୍ଟା ରଖି ସାରିଲା ପରେ ସୁଜିଟା ବହୁତ ହି ବଢ଼ିଆ ବ୍ୟାଟର୍ ବନିଯାଇଛି, ଫୁଲି ଯାଇଛି ସୁଜିଟା। ଯେତିକି ପାଣି ଦରକାର ସେଇ ଅନୁସାରେ ଦେବେ। ଆଉ ଯଦି ଅଧିକା ନେବେ, 4 କପ୍ ସୁଜିରେ କରିବେ, ଯଦି ଯାହାର ବଡ଼ ଫ୍ୟାମିଲି ହେଇଥିବ 4 କପ୍ ସୁଜିରେ କରିବେ, ତ ସେଇ ଅନୁସାରେ ଦହି 2 କପ୍ ଦେବାକୁ ପଡ଼ିବ, ପାଣି ବି ସେଇ ପରିମାଣରେ ଦେବେ। ଆଉ ଏଠି ଦେଖନ୍ତୁ ହେଇଯାଇଛି, ମୁଁ ଆରପଟ ଲୋଟେଇ ଦେଇଛି, କାରଣ ଭେଜିଟେବୁଲ୍ ଗୁଡ଼ାକ ଟିକେ ସିଝିଯିବ ତ ଭଲ ଲାଗିବ। ତ ସିଝିଗଲା ପରେ ଆଉ କଡ଼କଡ଼ ଯେଉଁ ଲାଗେ ସେମିତି ବି ଲାଗିବନି, ତ ଭଲ ହେଇଛି। ବଢ଼ିଆ କଲର୍ ଦେଖାହେଉଛି, ଦେଖନ୍ତୁ କେମିତି ଦେଖାହେଉଛି, ଗ୍ରୀନ୍, ଅରେଞ୍ଜ ସବୁ ପ୍ରକାର କଲର୍ ହେଇଯାଇଛି। ଏଠି ଆଉ ଗୋଟେ ପିସ୍ କରିଦେଉଛି, ୟାକୁ ବାବାଙ୍କ ପାଇଁ କରିକି ଦେଇଦେବି, ସିଏ ଖାଇକି ଗଲା ପରେ ମୁଁ ବାବୁନ ପାଇଁ ବନେଇବି। ତ ଏଠି ବାବୁନର ବି ରେଡ଼ି ହେଇଯାଇଛି ଉତ୍ତପମ, ବାବୁନକୁ ଦେଇଦେଉଛି, ସିଏ ତାର ଖାଇଦେବ, ଖାଇକି ଟିକେ ପାଠ ପଢ଼ିବ, ପୁଣି ତା ପାଇଁ ଲଞ୍ଚ ପ୍ରିପେୟାର କରିବି। ଆଉ ତ ଏଠି ତାର ରେଡ଼ି ହେଇଯାଇଛି। ଏଠି କ୍ଷୀର ବି ଫୁଟିଗଲାଣି, ମୁଁ ଟିକେ ଲେଟ୍ କରିଥିଲେ କ୍ଷୀରଟା ଉତୁରି ଯାଇଥାନ୍ତା। ଏଠି ଡାଲମା ପାଇଁ ପ୍ରିପେୟାର କରିଦେଇଛି, ଭେଜିଟେବୁଲ୍ ସବୁ କାଟି ଦେଇଛି, ପରିବା, ନଡ଼ିଆ ଆଉ ଅଦା ଛେଚିକି ବି ପକାଇ ଦେଇଛି। ଦୁଇ ପ୍ରକାର ଡାଲି ନେଇଯାଇଛି, ମୁଗ ଡାଲି ଆଉ ହରଡ଼ ଡାଲିରେ କରିବି ଆଜି, ବାଡ଼ିଆ ଡାଲମାଟେ କରିବି। ଦେଖନ୍ତୁ ଧୋଇକି ୟାକୁ ରଖିଦେଇଛି। ଏଠି ନାଡ଼ି ବି ବତୁରେଇ ଦେଇଛି, ତାକୁ ପକାଇବି ତା ଦେହରେ। ଆଉ ଟିକେ ପନିର ଛାଣିଦେଲି। ବାବୁନ ତ ଖାଇ ଦେଇକି ଯିବ, ଭାତ ଖାଇକି ଯିବ, ତ ଭାତ ଡାଲମା କରିଦେଇଛି। ତ ଏଠି ପନିର ତା ପାଇଁ ଟିକେ ଛାଣିଦେଲି। ତାପରେ ସିଏ ଲଞ୍ଚରେ କ'ଣ ନେବ ସେଇଟା ତାକୁ ପଚାରିଦେବି, କହୁଥିଲା ପନିର ପରଟା ନେବ ବୋଲି। ତ ଏଠି ପନିର ପରଟା କରିବା ପାଇଁ ମୁଁ ନେଇଯାଇଛି ପନିର, ମ୍ୟାଗି ମସଲା ଆଉ ପାସ୍ତା ମିକ୍ସ, ଆମଚୁର ପାଉଡ଼ର, ଲୁଣ, ହଳଦୀ, ମିଟ୍ ମସଲା ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଛି ଆଉ ଧନିଆ ପତ୍ର ସବୁ ଏକାଠି ମିକ୍ସ କରିକି ଭଲସେ ଚକଟି ଦେବି। ଆଉ ଏଠି ଅଟା ଚକଟି ଗୁଳା କରିକି ରଖିଦେଇଛି, 3ଟା ଗୁଳା କରିଦେଇ ତାର 3ଟା ଦେଇଦେଲେ ତାକୁ ହେଇଯିବ। ତ ମୁଁ ଏଠି ପନିର ଗୁଡ଼ାକ ଭଲକି ଭାଙ୍ଗୁଛି, ଭଲକି ମାନେ ତାକୁ ପୁରା ଗୁଣ୍ଡ କରିକି ଦେଖନ୍ତୁ ପୁରା ମ୍ୟାଶ୍ କରିବାକୁ ପଡ଼ୁଛି, କାହିଁକିନା ଟିକେ ଗୋଟା ଗୋଟା ରହିଗଲା ମାନେ ସେ ପନିର ଫାଟିଯିବ। ଏମିତି ବି ମୋର ଟିକେ ଟିକେ ଫାଟିଯାଏ, କାରଣ କେତେ ଆଉ ଇଏ କରିବ, ଗ୍ରାଇଣ୍ଡିଙ୍ଗ କରିଦେଲେ ତ ଏତେ ଭଲ ଲାଗିବନି, ତ ସେଥିପାଇଁ ସେମିତି ହାତରେ ଚକଟିକି କରିଦିଏ। ତ ଏଠି ପରଟାଟା ବେଲି ଦେଇକି ସାଙ୍ଗେ ସାଙ୍ଗେ ସେକିଦେଲେ, ଫଟାଫଟ ସେକି ଦେଇକି ତାର ପ୍ୟାକ୍ କରିଦେବି, ପୁଣି ତାକୁ ଲଞ୍ଚ ମାନେ ଭାତ ଖୁଆଇକି ଛାଡ଼ିବି, ତ ଯିବି। ଆଉ ଇଏ ଆଉ ଗୋଟେ ଟାଇପ୍ର କରୁଛି, ଫୋଲ୍ଡ ବାଲା ପରଟାଟା। ସେଇଟା ତ ରାଉଣ୍ଡ ମାନେ ରୁଟିଟା ଯେମିତି ଆମେ କରୁ ସେମିତି ବେଲିଦେଲି। ତ ଏଇଟା ଖାଲି ଏମିତି ଷ୍ଟଫିଂଟା ଭିତରେ ରଖିଦେଇକି ତାକୁ ଫୋଲ୍ଡ କରିଦେଉଛି ଭଲକି, ମାନେ ତା ସାଇଡ଼୍ ଗୁଡ଼ାକ ଭଲକି ଲକ୍ କରିଦେଲେ ସିଏ ଆଉ ଫିଟିବନି। ତ ମୁଁ ସେଥିପାଇଁ ଆଙ୍ଗୁଠିରେ ଟିକେ ଟିକେ ଦାବି ଦେଉଛି, ଯେମିତି ଆମର ପିଠା କରଞ୍ଜି ପିଠା ବନେ, କରଞ୍ଜି ପିଠାଟା ଟିକେ ଠୋଲକା ହେଇକି ରହେ, ତ ଏଇଟା ସେମିତି ପ୍ଲେନ୍ ବନଉଛି। ଏଠି ଆର ପରଟାଟା ହେଇଗଲାଣି। ତ ଏଇଟା ଟିକେ ଫୁଲା ଫୁଲା ହେଇଯାଇଛି, ପୁରା ଫୁଲିଗଲେ ପରଟାଟା ଭିତରଟା ପୁରା ସିଝି ଯାଇଥାଏ। ତ ଏଇଟା କାଟି ସାରିଲା ପରେ ଆଉ ଗୋଟେ ପୁଣି ଏ ପରଟାଟା ପକାଇଦେଲି। ଏଇଟା ଟିକେ ଭଲ କି ସେକିବାକୁ ପଡ଼ିବ। ଯେତେବେଳେ ତରତର ଥିବେ କେବେ ଏଇ ଟାଇପ୍ର ପରଟା କରିବେନି, କାରଣ ଏହାର ଚାରିପଟୁ ସେକିବାକୁ ପଡ଼ିବ। ଗୋଲ ପରଟା କଲେ କ'ଣ ସେ ସେଇଥିରେ ପକାଇଦେଲେ ସେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ ୟାକୁ ଟେକିକି ରଖିବାକୁ ପଡ଼ୁଛି, କାରଣ କଞ୍ଚା ରହିଯିବ ସାଇଡ଼୍ ଗୁଡ଼ାକ। ତ ସେଥିପାଇଁ ତଳ ଉପର ସବୁ ଭଲକି ସେକିବାକୁ ପଡ଼ୁଛି। ମୋତେ ବି ୟାକୁ ସବୁ ରେଡ଼ି କରିଦେଇକିରି ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି। ମୋର ଆଜି ଉତ୍ତପମ ଖାଇବାକୁ ଇଚ୍ଛା ହେଲାନି।
ତ ମ୍ୟାଗି କରିଦେଇଥିଲି, ସିମ୍ପଲ୍ ମ୍ୟାଗି। ମୁଁ ଟିକେ ମ୍ୟାଗି ଖାଇଦେବି। ତା
ଛାଡ଼ିବା ପାଇଁ ଛାଡ଼ି ଦେଇକି ଆସିଲି। ଆଉ ଛାଡ଼ିକି ଆସିଲା ପରେ ମୋର 11ଟା ହଉ କି 12ଟା ହଉ, ଗୋଟେ ବି ବାଜୁ, ମୋର ଚା ପିଇବା ସଉକିନ। ଯାହା ବି ହେଲେ ଯେତେବେଳେ ଟିକେ ମନ ହେବ ଚା ପିଇବାକୁ, ତ ସାଙ୍ଗେ ସାଙ୍ଗେ ଚା ଟିକେ ବନେଇ ଦେଇ, ମାନେ ଅଦା ପକେଇକି ବନେଇଦେଲେ ଚାଟା ବଢ଼ିଆ। ସକାଳେ ଯେଉଁ ଚା ପିଉଛି, ମାନେ ବିଲକୁଲ ବି ଶାନ୍ତି ଲାଗୁନି, କାହିଁକିନା ଏପଟ ସେପଟ କାମ କରିକି ବସିକି ଟିକେ ଶାନ୍ତିରେ ଚା ପିଇ ହେଉନି। ତ ସେଥିପାଇଁ ସବୁ କାମ ସାରି ବାବୁନଙ୍କୁ ଛାଡ଼ିକି ଆସିଲା ପରେ ମୋର ଚାଲିଛି ଚା ପିଇବା। ଆଉ ଏବେ ଟିକେ ଆରାମସେ ବସିବି, ଧୀରେ ଧୀରେ ଚା ପିଇବି। ଆଉ ବାକି ତ ଆଉ କିଛି କାମ ନାହିଁ। ଆଉ କାମ ତ ବାକି ସବୁ ଲଞ୍ଚ ତ ହେଇଯାଇଛି, ମାନେ ରେଡ଼ି କରିଦେଇଛି, ବାବୁନଙ୍କୁ ତ ଖୁଆଇକି ଛାଡ଼ିଲି। ଆଉ ଏଇନା କିଛି କାମ ନାହିଁ। ଯେତେବେଳେ ଲଞ୍ଚ ହେବ ଲଞ୍ଚ ଖାଇବି। ତ ଏଇଟା ଚା ଚାଲିଛି ମୋର ଏବେ। ଆଉ
ଏଇଟା ଗୋଟେ ଟାଇପ୍ର ସ୍ନେକ୍ ପ୍ଲାଣ୍ଟ। ଆଉ ଘରେ ତ ଅଛି, ଦୁଇ ପ୍ରକାରର ଅଛି। ଏଇଟା ଗୋଟେ ଟାଇପ୍ର, ଆଉ ଗୋଟେ ଟାଇପ୍ର। ତ ଏଇଟା ବି ଭଲ ଦେଖାଯାଉଛି। ୟାର ଗୋଟେ ବଡ଼ ଅଛି, ସେ ବଡ଼ଟା କାହିଁ ଏଠି ମିଳିଲାନି, ତ ଏଇଟା ଆଣିଛନ୍ତି। ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। 2-3 ଦିନ ହେଲା ଆଣିଲଣି, ମୁଁ ଆଉ ଲଗେଇ ପାରୁନଥିଲି, ତ ଆଜି ଲଗେଇଦେବି। ଏଇଟା ମାଟି ସେଥିରେ କୋକୋପିଟ୍ ମିଶାଇ ଦେଉଛି, କାହିଁକିନା କୋକୋପିଟ୍ ମିଶାଇକି ଗଛ ଲଗେଇଲେ ଗଛ ବହୁତ ହି ବଢ଼ିଆ ହୁଏ। ଆଉ ଟିକେ ଯତ୍ନ ନେବାକୁ ପଡ଼େ। ଆଉ ଏସବୁ ଗଛପତ୍ର ଲଗେଇଲା ମାନେ ଟିକେ ତାକୁ ତା ପାଇଁ ବି ଟାଇମ୍ କାଢ଼ିବାକୁ ପଡ଼େ। ତ କେତେ କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଲଞ୍ଚରେ ମୁଁ ନେଇଯାଇଛି ବାଡ଼ିଆ ଡାଲମା ଆଉ ଭାତ। ମୁଁ ଆଉ କିଛି ଖାଇବିନି, ଭାତ ଡାଲମା ହେଇଗଲେ ଜମିଗଲା। ଛୁଆମାନଙ୍କର ସବୁ ଚାଲିଛି ଖେଳ। ଆଉ ସନ୍ଧ୍ୟାବେଳେ ଆଉ ସ୍କୁଲରୁ ଆସିଲେ ଟିକେ ଖାଇଦେଇକି ପିଲାମାନେ ସବୁ ଖେଳୁଛନ୍ତି। ଆଉ କ୍ୟାରମ୍ ଖେଳ ଚାଲିଛି ସେମାନଙ୍କର। ଆଉ ସେ କିଛି ଦେଖୁନାହାନ୍ତି। ଏପଟେ ଟିଭିଟା ଲାଗିଛି, ସିଆଡ଼େ କ୍ୟାରମ୍ ଖେଳ ଚାଲିଛି। ଆଉ
ବାବୁନ ତାର ଆଜି ନିଜେ ନିଜେ ମ୍ୟାଗି ବନେଇଛି, ତା ଉପରେ ଚିଜ୍ ପକାଉଛି। ମୁଁ କିଛି କରିନି। ମୁଁ ଯାଇଥିଲି ଟିକେ ସନ୍ଧ୍ୟାବେଳେ ଟିକେ ମନ୍ଦିର ଯାଇଥିଲି, ତ ଆସିଲା ବେଳକୁ ସିଏ ତାର ବନେଇଛି ଖାଇବା ପାଇଁ। ଆଉ ଭଲ ହେଲା ନାଇଁ ବାବୁନ? ମାମାକୁ ଆଉ କଷ୍ଟ ହେବନି, ସବୁ ସେମିତି ଶିଖିଯାଅ ନା। ହଁ, ଚିଜ୍ ବି ଗ୍ରେଟ୍ କରିସାରିଲାଣି ଆଉ ମ୍ୟାଗି ବନେଇଛି ମୋ ଧନ। ବାବୁନ ଆଜି ନିଜେ ନିଜେ ମ୍ୟାଗି ତାର କରିଛି। ବାବୁନ, କ'ଣ ଲାଗୁଛି ମ୍ୟାଗି?
ଭଲ ଲାଗୁଛି।
ନିଜେ କରିଛ ବୋଲି ଭଲ ଲାଗୁଛି? ହଁ।
ମୁଁ ଟିକେ ଏକ୍ସଟ୍ରା ମସଲା ଦେଇଛି।
ଏକ୍ସଟ୍ରା କ'ଣ ମସଲା ଦେଇଛ?
ପେରି ପେରି ମସଲା ଆଉ ଟିକେ ଲୁଣ ଟିକେ।
ଲୁଣ? ତା ଦେହରେ ଲୁଣ ପଡ଼ିଥାଏ?
ନା ନା।
ହଉ।
ଯୋଉ ପେରି ପେରି ମସଲା ପକେଇଲିନି, ଅଧିକା ରାଗ ହେଇଯିବ ବୋଲି ମୁଁ ଟିକେ ଏତିକି ଚୁଟକି ଭର ଲୁଣ ଦେଇଛି ଖାଲି।
ଓହୋ।
ଲୁଣିଆ କିନ୍ତୁ ଲାଗୁନି।
ଲାଗୁନି?
ପେରି ପେରି ମସଲା ପଡ଼ିଛି, ଟିକେ ଟିକେ ରାଗ ଲାଗୁଛି। ମୁଁ ଲୁଣ ଯଦି ନ ପକେଇଥାନ୍ତେ ବହୁତ ରାଗ ହେଇଯାଇଥାନ୍ତା।
ରାଗ ହେଇଯାଇଥାନ୍ତା ବହୁତ, ନାଇଁ? ହଉ, ଖାଇଦିଅ।
ଇଏ ଏବେ ଘରେ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କହିଲେ, ମୋ ପାଇଁ ଟିକେ ମକାଟା ପୋଡ଼ି ଦିଅ, ଆଉ ମକା ଅଛି ପୋଡ଼ିଦିଅ, ମୁଁ ଖାଇବି। ହଉ, ଠିକ୍ ଅଛି। ତାର ତ ସେ ମ୍ୟାଗି ଖାଇସାରିଲାଣି, ମୁଁ ୟାଙ୍କ ପାଇଁ ଟିକେ ମକା ପୋଡ଼ି ଦେଉଛି।
ମକା କ'ଣ ଲାଗୁଛି? ଭଲ ଲାଗୁଛି ମକା?
ଦେଶୀ ମକା ମିଠା ଲାଗୁଛି।
ଦେଶୀ ମକା
ପୋଡ଼ା ହେଲେ ବେଶୀ ମିଠା।
ବେଶୀ ମିଠା। ଆର ମକା ପୋଡ଼ା ହେଲେ ଭଲ ଲାଗିବନି? ସେ ଯେଉଁ ମିଠା।
ପୋଡ଼ା ବେଶୀ ସିଝା।
ବାବୁନ, କ'ଣ ଆଣିଛୁ କି? ପୋମୋଗ୍ରାନେଟ୍ ଆଉ ଡ୍ରାଗନ୍ ଫ୍ରୁଟ୍। ମୋ ପାଇଁ? ମୋ ପାଇଁ ନା ତମ ପାଇଁ? ତମର କୋଉଟା?
ପୋମୋଗ୍ରାନେଟ୍, ଏଇ ଯୋଉ ଡ୍ରାଗନ୍ ଫ୍ରୁଟ୍ ତମର।
ମୋର ନା ତମର?
ତମର।
ଏ ତ ତମକୁ ଭଲ ଲାଗେ।
ବାବା ତମ ପାଇଁ ଆଣିଛନ୍ତି।
ମୋ ପାଇଁ। ଆଉ ଏଇଟା ପୋମୋଗ୍ରାନେଟ୍, ଏଇଟା କାହାର?
ଏଇଟା ବାବାଙ୍କର।
ଆପେଲ ତମର?
ଆପେଲ ମୋର।
ତମର। ଆଚ୍ଛା, ହଉ। ଏ ବଢ଼ିଆ ଦେଖାଯାଉଛି ଆପେଲଟା ଆଉ।
ତ ଯିଏ ଯାହାର ଖାଇବା କଥା ଖାଇଲେ। ତ ଏଠି ଡିନର୍ ପାଇଁ ପ୍ରିପେୟାର କରୁଛି। ଡିନରରେ ମୁଁ ଆଜି ନେଇଯିବି ପାଣି ସନ୍ତୁଳା କରିଦେବି, ବଡ଼ି ପକେଇକି ଟିକେ କରିବି ପାଣି ସନ୍ତୁଳା ନା, ବହୁତ ଦିନ ହେଲା କରିନି। ନେଇଯାଉଛି ଆଲମଣ୍ଡ ଆଉ ସୋଲାକୁ ବତୁରେଇ ଦେବି ତ ସକାଳେ ଖାଇବା ପାଇଁ। ବାବୁନ ବି ସମସ୍ତେ ଆମେ ଖାଉ। ଆଉ ବାବୁନ ତ ସୋଲା ଖାଇବନି, ବାବୁନ ଖାଲି ଆଲମଣ୍ଡ ଖାଏ। ଆଉ ବାକି ସୋଲା ଆଲମଣ୍ଡ ଆମେ ଦୁଇ ଜଣ ଖାଉ। ଆଉ ତାକୁ ଟିକେ ବତୁରେଇ ଦେଉଛି, ବତୁରେଇ ଦେଇକି ରଖିଦେବି। ମାନେ ପୁରା ଏଠି ଚିଆ ସିଡ଼୍ ବି ଟିକେ ବତୁରେଇ ଦେବି। ଚିଆ ସିଡ଼୍ କେତେ ଦିନ ହେଲା ଖିଆ ହେଇନି, ତ ସେଥିପାଇଁ ଚିଆ ସିଡ଼୍ 1.5 ଚାମଚ ନେଇଯାଉଛି। ଟିକେ ବତୁରେଇ ଦେଲେ ବାବୁନର ମୋର ପିଇବୁ। ଆଉ ଲେମ୍ବୁ ପାଣି ସେଥିରେ ବାବୁନକୁ ଦେଇଦେବି।
ସେ ଟିକେ ପିଇଦେବ। ଚିଆ ସିଡ଼୍ ଗୁଡ଼ା ବତୁରି ଗଲା ପରେ ବଢ଼ିଆ ଦେଖାଯାଏ, ଯେମିତି ଆମର ବଗୁଲି ମଞ୍ଜି ଦେଖାଯାଏ, ସେଇ ଟାଇପ୍ର ଚିଆ ସିଡ଼୍। ଆଉ ସବ୍ଜା ଯେଉଁଟା କହୁଛନ୍ତି, ସେଇଟା ଯେମିତି ଦେଖାଯାଏ, ଇଏ ସେମିତି ଦେଖାଯାଉଛି, କିନ୍ତୁ ସିଏ ଇଏ ଟିକେ ଅଲଗା। ଏ ଦେଖନ୍ତୁ କେମିତି ବଢ଼ିଆ ଦେଖାହେଉଛି ଚିଆ ସିଡ଼୍ ଗୁଡ଼ାକ, ମାନେ ଉପରେ ଅଧା ଭାସୁଛି, ଅଧା ରହିଛି ତଳେ। ତ ଏଥି ଏବେ ତାକୁ ରଖିଦେଲି। ତ ଏବେ କଭର୍ କରିଦେବି, ରାତି ସାରା ସୋକ୍ କରିଗଲା ପରେ ସକାଳକୁ ପିଇବୁ। ଆଉ ତ ଏଠି ସନ୍ତୁଳା ପାଇଁ ନେଇଗଲି ରସୁଣ, ଲଙ୍କା, ଫୁଟଣ ପକାଇ ଦେଇକି ତାକୁ ବଘାରିଦେଲି। ବଘାରି ଦେଲା ପରେ ବଡ଼ି ପକାଇଦେବି। ବଡ଼ି ଟିକେ ପକାଇଲେ ଭଲ ଲାଗେ, ବଡ଼ିଟା ପକାଇଲେ। ତ ଏଠି ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା। ପାଣି ସନ୍ତୁଳା ଆଉ ରୁଟି। ଆଉ ବାବାଙ୍କୁ କହିଥିଲି, ସେ ଟିକେ ଯାଇଛନ୍ତି ବାହାରକୁ, ତାଙ୍କୁ କହିଥିଲି କ'ଣ ଟିକେ ଆଣିବେ ବୋଲି। ଆଉ ଆଣିଥିବେ ଯଦି, ବାବୁନ ତ ଖାଇବନି ସନ୍ତୁଳା, ତ ଏହାକୁ ଖାଇବ। ଆଉ ବାବୁନ ଏଠି ପ୍ଲେଟ୍ ରେଡ଼ି ହେଇଯାଇଛି। ସେ ସବଜି ଖାଇଲାନି, ଖାଲି ପାଣିଟା ତା ସୁପ୍ଟା ପିଇଲା। ଏଠି ସିଏ ଖାଉଛି, ତ ବାବା ବି ଖାଉଛନ୍ତି। ଆମେ ତିନି ଜଣ ଯାକ ବସି ପଡ଼ୁଛୁ ଏକାଥରେ। ତ ଏଠି ମିଣ୍ଟ ପନିର ନେଇ ଆସିଛନ୍ତି। ତ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।